ବିବାହ ପରେ ଜଣେ ସ୍ତ୍ରୀ ତାର ବୈବାହିକ ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। ତାର ସ୍ୱାମୀ କେମିତି ହେବ, କ'ଣ ସେ ତାର ସୁଖ ଦୁଃଖର ସାଥୀ ହେବ, ଏମିତି ଅନେକ ସ୍ୱପ୍ନ ତା ମନରେ ବସା ବାନ୍ଧିଥାଏ। ହେଲେ ଯେତେବେଳେ ତାର ସେଇ ଭଲ ପାଇବା ଆଉ ବିଶ୍ୱାସରେ ଆଘାତ ଲାଗେ, ସେତେବେଳେ ସେ କୌଣସି ବି ସ୍ତରକୁ ଖସି ଯାଇପାରେ। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରେ ଦେଖିବା ଏମିତି ଏକ ପାରିବାରିକ କାହାଣୀ ଯାହାର ନାଁ ପ୍ରତିଶୋଧର ନିଆଁ।
ମୁଁ କୁଆଡ଼େ ଯାଉଛି କୁଆଡ଼େ ଆସୁଛି ତୋର ଜାଣିବା ଦରକାର ନାହିଁ। ସ୍ତ୍ରୀ ହେଇଛୁ, ସ୍ତ୍ରୀ ହେଇକି ରହ, ବାପ ହବାକୁ ଚେଷ୍ଟା କରନା। ତୁ ଜାଣିବାକୁ ଚାହୁଁଛୁ ମୁଁ କୁଆଡ଼େ ଯାଉଛି? ଯୋଉ ସୁଖ ତୁ ଦେଇପାରୁନୁ ସେଇ ସୁଖ ପାଇଁ ମୁଁ ବାହାରକୁ ଯାଉଛି ଅଏସ କରିବାକୁ। ଅଏସ। ଯଦି ତୋ ଜୀବନରେ ବଞ୍ଚିବାକୁ ଚାହୁଁଛୁ, ମୋ ବାଟରେ ଆସିବାକୁ ଚେଷ୍ଟା କରିବୁନୁ।
ଏ ମହିଳା ଜଣକ କିଏ? ଏ ପୁରୁଷ ଜଣକ କାହିଁକି ସେ ମହିଳାଙ୍କୁ ଏତେ ନିର୍ଯାତନା ଦେଉଛନ୍ତି? କ'ଣ ତାଙ୍କର ଦୋଷ? ଏ ପୁରୁଷ ଜଣକ କ'ଣ ସେ ମହିଳାଙ୍କ ସ୍ୱାମୀ? ଯଦି ସେ ତାଙ୍କର ସ୍ୱାମୀ, ତାହେଲେ ଏଭଳି ପଶୁ ପରି ଆଚରଣ ଦେଖାଉଛନ୍ତି କାହିଁକି?
ନିଅ, ଟିଫିନ କରିଦିଅ।
ଏଇଟା କ'ଣ? ଏଇଟା କ'ଣ ମଣିଷ ଖାଆନ୍ତି? ହଁ ହଁ, ବୋପା ଘରେ ଯେମିତି ଖାଉଥିବେ ସେମିତି ଶିଖିଥିବୁ ନା, ଭଲ ଆଉ ଶିଖିବୁ କୋଉଠୁ? ବୁଝିଲୁ? ଆଜି ମୋ ପାଇଁ ରୋଷେଇ କରିବୁନୁ, ମୋର ଆସିବା ଆଜି ଲେଟ୍ ହବ। ଆରେ ଅନେଇଛୁ କ'ଣ? ଆଜି ଗୋଟେ ନୂଆ ପାର୍ଟି ଆସିଛି, ତା ସହିତ ମୋର ଆଜି ମିଟିଂ ଅଛି।
କ'ଣ ଅର୍ଣ୍ଣବ, ଅଫିସ ବାହାରିଲ?
ହଁ ଭାଉଜ, ଅଫିସ ବାହାରିଲି। ଡେରି ହେଇଗଲାଣି, ଟ୍ରାଫିକ୍ ପୁରା ଜାମ୍ ଥିବ। ଭାଉଜ, ଭାଇଙ୍କର ଗାଡ଼ି କ'ଣ ବାହାର ଥୁଆ ହେଇଛି? ଭାଇ କ'ଣ ଅଫିସ ଯାଇନାହାନ୍ତି କି?
ନାଇଁ ନାଇଁ, ଭାଇ ଅଫିସ ଯାଇନାହାନ୍ତି, ଟିଫିନ କରୁଛନ୍ତି।
ଭାଉଜ, ଗୋଟେ କାମ କରିବ, ମୋତେ ଟିକେ ଦୟା କରିପାରିବ?
କ'ଣ କହୁନ?
କେତେବେଳେ ସମୟ ମିଳିଲେ ଏ ଗୁଣବନ୍ତ ସ୍ତ୍ରୀଟାକୁ ଟିକେ ରୋଷେଇ ଶିଖେଇ ଦେବେ। ପୋଡ଼ା ଝାଡ଼ା ଖାଇ ଖାଇକି ଜୀବନଟା ନଷ୍ଟ ହେଇଗଲାଣି ଭାଉଜ।
କସ୍ତୁରୀ, ଅର୍ଣ୍ଣବଙ୍କର କ'ଣ ହେଇଛି କି?
ନାଇଁ, କିଛି ହେଇନି।
ତୁ କେତେ ଦିନ ଆଉ ଏମିତି ସହିବୁ?
ନାଇଁ, ସେମିତି କିଛି ନୁହଁ।
କେତେ ଦିନ ଆଉ ନିଆଁକୁ ଅଣ୍ଟାରେ ପୂରେଇ ରଖିବୁ? ଏଥର ପାଟି ଖୋଲ। ସବୁଦିନ ଦହଗଞ୍ଜ ହବା ଅପେକ୍ଷା ଘର ଲୋକକୁ ଏ କଥା ଜଣା।
ମୁଁ କହିଲି ନା କିଛି ହେଇନି ବୋଲି।
ଜାଣିଛ, ତୁମେ ନା ବାପା ହେବା ପାଇଁ ଯାଉଛ।
କସ୍ତୁରୀ।
ଆରେ ମାନସ ଭାଇ, ତମେ? ଆଉ କ'ଣ ଖବର?
ଖବର ଖବର ପୁଣି ମତେ ପଚାରୁଛ କସ୍ତୁରୀ?
ମାନେ?
କାହିଁକି ମିଛ ଅଭିନୟ କରୁଛ? ଆଉ କେତେ ଦିନ ଏମିତି ମିଛି ମିଛିକା ହସିବ?
ତମେ କ'ଣ କହୁଛ ମାନସ ଭାଇ, ମୁଁ କିଛି ବୁଝିପାରୁନି।
କିଛି ନ ଜାଣିଲା ପରି ଅଭିନୟ କରନା କସ୍ତୁରୀ। ଡେଲି ଡେଲି ରାତିରେ ତମ ପାଟି ଆମ ଘରକୁ ଶୁଭୁଛି।
ପାଟି? କି ପାଟି?
ଖାଲି ପାଟି ନୁହଁ ତ କାନ୍ଦଣା। ଏବେ ତ ପାଟି ଖୋଲ କସ୍ତୁରୀ, କମ ସେ କମ ତମ ଘର ଲୋକଙ୍କୁ ଜଣାଅ, ନହେଲେ ବହୁତ ବଡ଼ ବିପଦରେ ପଡ଼ିବ କସ୍ତୁରୀ, ବହୁତ ବଡ଼ ବିପଦରେ ପଡ଼ିବ।
ଦେଖ ମାନସ ଭାଇ, ମୁଁ ଜାଣେ ତମେ ମୋର ଜଣେ ଭଲ ବନ୍ଧୁ, ତାର ଅର୍ଥ ନୁହେଁ ଯେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇବ। ଆଉ ଆମ ଘରେ ସେମିତି ବି କିଛି ଘଟଣା ଘଟିନି। ଦୟାକରି ଆମ ଘର କଥାରେ ମୁଣ୍ଡ ନ ପୁରେଇବାଟା ତମ ପାଇଁ ଭଲ ହବ।
ହେଲା ସରି, ଯାହା ଶୁଣିଲି ତାହା କହିଲି।
ଏ ମାନସ ପୁଣି କିଏ? ସେ କାହିଁକି କସ୍ତୁରୀ ପ୍ରତି ଏତେ ସହାନୁଭୂତି ଦେଖାଉଛି? ଏମାନଙ୍କ ଭିତରେ ସମ୍ପର୍କ କ'ଣ ଥାଇପାରେ?
ତମେ ପୁଣି ଥରେ ଆକୁ ନେଇ ଘରକୁ ଚାଲି ଆସିଲ?
କ'ଣ ହେଲା? ତତେ ମନା କରିଥିଲା କୌଣସି କଥାରେ ମୁଣ୍ଡ ଭର୍ତ୍ତି କରିବୁନି ବୋଲି।
ଏବେ ତ ସୁଧୁରିଛ, ତୁମେ ଆଗରୁ ଯାହା ଥିଲ ଥିଲ। ତୁମେ ଜାଣିଛ ତୁମେ ବାପା ହବାକୁ ଯାଉଛ?
ଓ, ତାହେଲେ ତୁ ଅଧିକା ସାବ୍ୟସ୍ତ କରିବାକୁ ଚାହୁଁଛୁ?
ବନ୍ଦ କର। ତମ ଫ୍ୟାମିଲି ଡ୍ରାମା ସରିଲେ ତମ ମୋ ପାଖକୁ ଚାଲି ଆସିବ। ସେଇଥିପାଇଁ ମନା କରୁଥିଲି ତମ ଘରକୁ ଆସିବା ପାଇଁ।
ସ୍ୱାମୀ ଆର୍ଣ୍ଣବକୁ ନେଇ କସ୍ତୁରୀର ସୁଖର ସଂସାର ଥିଲା, କିନ୍ତୁ ଏବେ ସେ ଗର୍ଭବତୀ ଜାଣିବା ପରେ ବି ତାଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରାଯାଉଛି। ତାହେଲେ କସ୍ତୁରୀ ପେଟରେ ବଢ଼ୁଥିବା ଛୁଆଟି କ'ଣ ଆର୍ଣ୍ଣବର ନୁହେଁ? ତେବେ ଏ ଘଟଣା ପଛର ରହସ୍ୟ କ'ଣ ଥାଇପାରେ?
ହ୍ୟାଲୋ, ହ୍ୟାଲୋ, ହଁ ଆଣ୍ଟି କୁହନ୍ତୁ। ହଁ, ମୋର ମନେ ଅଛି। ହଁ, ଆଜି ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ। ହଁ, ମୁଁ ତାକୁ ଏବେ କହିଦେଉଛି, ଆପଣ ଲାଇନରେ ରୁହନ୍ତୁ। କସ୍ତୁରୀ, କସ୍ତୁରୀ, ଟିକେ ଶୁଣିଲ।
ଶୁଣ, ତମର ମନ ଅଛି ନା ନାହିଁ, ଆଜି ମଣ୍ଟେଇ ପୁଅର ଏକୋଇଶିଆ, ଆମକୁ ଯିବାକୁ ପଡ଼ିବ। ଆଣ୍ଟି, ମୁଁ କହିଦେଲି, ରହିଲି, ନମସ୍କାର। ଶୁଣ, ମୁଁ ଅଫିସରେ ଆଇଲା ବେଳକୁ ରେଡ଼ି ହେଇକି ଥିବୁ।
ଦିଦି, ଦିଦି, ନମସ୍କାର। ଏ କସ୍ତୁରୀ ଦିଦି କୁଆଡ଼େ ଯାଇଛି ଜାଣିଛନ୍ତି କି? ତାଲା ପଡ଼ିଛି।
ହଁ, ସେ କ'ଣ କହୁଥିଲା ରିଲେଟିଭ ଘରେ ପାର୍ଟି ଅଛି ବୋଲି।
ହଁ, କାଲି ତ ଆମ ରିଲେଟିଭ୍ ଘରେ ପାର୍ଟି ଥିଲା, ହେଲେ ସେ ଯାଇନି ସେଠିକି।
ଆଉ ତା ମୋବାଇଲ?
ତା ମୋବାଇଲ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି, କୁଆଡ଼େ ଗଲା କେଜାଣି। ହ୍ୟାଲୋ, ହଁ, ମୁଁ ନିହାର କହୁଥିଲି। What, city hospital? ଯାଇ ପହଞ୍ଚ ପହଞ୍ଚ।
କ'ଣ ହେଲା?
ମୁଁ ଆସୁଛି ଆସୁଛି।
ସରି, ପେସେଣ୍ଟର ସେନ୍ସ ନ ଆସିଲା ପର୍ଯ୍ୟନ୍ତ ଆପଣ ପେସେଣ୍ଟକୁ ମିଟ୍ କରିପାରିବେନି।
ହଠାତ୍ କସ୍ତୁରୀ ଓ ଆର୍ଣ୍ଣବ ନିଖୋଜ ହେଇଯିବା ପଛର କାରଣ କ'ଣ ହୋଇପାରେ? ଯଦିଓ କସ୍ତୁରୀକୁ ସିଟି ହସ୍ପିଟାଲରୁ ପୁଲିସ ଠାବ କରିଥିଲା, ତାହେଲେ ଆର୍ଣ୍ଣବ ଗଲା କୁଆଡ଼େ? ସତରେ କ'ଣ ଆର୍ଣ୍ଣବ କସ୍ତୁରୀକୁ ମାରିବା ପାଇଁ ଚାହୁଁଥିଲା?
ଅର୍ଣ୍ଣବ, ଅର୍ଣ୍ଣବ କାହାନ୍ତି? ଅର୍ଣ୍ଣବ, ଅର୍ଣ୍ଣବ।
ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଘଟଣା ଦିନ କ'ଣ କ'ଣ ଘଟିଥିଲା ଆଉ ମୁଁ ଟିକେ କ୍ଲିଅର କୁହନ୍ତୁ, ନହେଲେ ଆମେ ପ୍ରପର ୱେରେ ଇନଭେଷ୍ଟିଗେସନ୍ କରିପାରୁନୁ।
ସେଦିନ ଆପଣ ଏତେ ରାତିରେ କୁଆଡ଼େ ଯାଇଥିଲେ? କେମିତି ଯାଇଥିଲେ?
ଆମେ ସେଦିନ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇଥିଲୁ ସାର୍। ବାଟରେ କିଛି ଲୋକ ଆମକୁ ଅଟକେଇଥିଲେ। ତାପରେ ହଠାତ୍ ମୋ ମୁଣ୍ଡରେ କ'ଣ ଗୋଟେ ମାଡ଼ କରିଦେଲେ ସାର୍। ତାପରେ ମୁଁ ସେନ୍ସଲେସ୍ ହେଇଗଲି ସାର୍। ସାର୍, ମୋ ହଜବେଣ୍ଡ କୋଉଠି ଅଛନ୍ତି ସାର୍?
ଆପଣଙ୍କ ହଜବ୍ୟାଣ୍ଡ ଖୁବ୍ ଶୀଘ୍ର ମିଳିଯିବେ। ମହାନ୍ତି, ଆମକୁ ଟିକେ ସେ ସ୍ପଟକୁ ଯିବାକୁ ପଡ଼ିବ।
Okay sir. Sir, ପାଖରେ ମୋବାଇଲଟା ମିଳିଲା।
ମହାନ୍ତି, ଫୋନ୍ଟାକୁ ଅନ୍ କରି ଦେଖ, ଆଉ ଲାଷ୍ଟ ରିସିଭ୍ ନମ୍ବର କେତେ ଆଉ ଡାଏଲ୍ ନମ୍ବର କେତେ, ଏଇଥିରୁ ବହୁତ କିଛି ମିଳିଯିବ।
ସରି ସାର୍, ବ୍ୟାଟେରୀ ବୋଧେ ଡାଉନ୍ ଅଛି, ମୋବାଇଲଟା ଅନ୍ ହେଉନି। ସାର୍, ଘଟଣାଟା କ'ଣ ହେଇପାରେ?
ଇଣ୍ଟେନସନ୍ ତ କିଛି ଜଣାପଡ଼ୁନି, ତଥାପି ଡକାୟତ ପାଇଁ ଏ କେସ୍ ହେଇନି, ନହେଲେ କସ୍ତୁରୀ ମ୍ୟାଡ଼ାମଙ୍କ ହାତରେ ମୁଦି ନଥାନ୍ତା କି ମୋବାଇଲଟା ଏଠି ପଡ଼ିନଥାନ୍ତା। I M sure ଏଇଟା ତାଙ୍କର ଘରୋଇ ଝାମେଲା। ବେଟର୍ ହେବ ତମେ ଆଜି ଯାଇ ତା ଭାଇକି ମିଟ୍ କର, ଆଉ ତା ସାଙ୍ଗରେ ତାଙ୍କ ପଡ଼ିଶାମାନଙ୍କୁ ଟିକେ ମିଟ୍ କରିଦିଅ।
ଠିକ୍ ଅଛି ସାର୍, ମୁଁ ଆଜି ଯାଇ ତା ଭାଇକି ଆଉ ପଡ଼ିଶାମାନଙ୍କୁ ମିଟ୍ କରୁଛି।
ସାର୍ ନମସ୍କାର।
ଆଚ୍ଛା ନିହାର ବାବୁ, ତୁମକୁ ଗୋଟେ କଥା ପଚାରିବାର ଅଛି।
ପଚାରନ୍ତୁ ସାର୍।
ତମ ଭଉଣୀ ଆଉ ଭିଣେଇଙ୍କ ଭିତରେ ସମ୍ପର୍କଟା କେମିତି ଥିଲା?
ଖୁବ୍ ଭଲ ସମ୍ପର୍କ ଥିଲା ସାର୍, ହେଲେ ମୋ ଭଉଣୀ ବହୁତ କଥା କିଛି ଆମକୁ ଲୁଚଉଥିଲା ସାର୍।
ଯେମିତିକି?
ଯେମିତିକି ମୋ ଭେଣେଇଙ୍କର ଅଲଗା ଲେଡ଼ିସ୍ମାନଙ୍କ ସହିତ ସମ୍ପର୍କ ଥିଲା ସାର୍। ସିଏ ଘରକୁ କଲ୍ ଗାର୍ଲମାନଙ୍କୁ ନେଇକିରି ଆସେ। ଯଦି ମୋ ଭଉଣୀ ଆପତ୍ତି କରେ, ତାକୁ ଖୁବ୍ ବାଡ଼ାଏ ସାର୍। ମୋ ଭଉଣୀ ପ୍ରେଗନେଣ୍ଟ ଥିଲା ସମୟରେ ତା ପେଟକୁ ଗୋଇଠା ମାରି ତା ଛୁଆଟିକୁ ନଷ୍ଟ କରିଦେଇ ସାର୍।
ଓ, ଘଟଣାଟା ଧୀରେ ଧୀରେ ବୁଝି ହେଉଛି। ଠିକ୍ ଅଛି, ତମକୁ କଲ୍ କଲେ ତମେ ଆସି ଆମକୁ ଥାନାରେ ଦେଖା କରିବ। ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ପ୍ରତିମା ଷଡ଼ଙ୍ଗୀ।
ଆଚ୍ଛା ପ୍ରତିମା ଦେବୀ, ଆପଣ ଅର୍ଣ୍ଣବ ବାବୁଙ୍କ ପଡ଼ୋଶୀ?
ଆଜ୍ଞା।
ଅର୍ଣ୍ଣବ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କଟା କେମିତି ଥିଲା?
ସାର୍, ଅର୍ଣ୍ଣବଟା ପିଲା ହିସାବରେ ଭଲ ପିଲା ନଥିଲା। ତାର ଚରିତ୍ର ବହୁତ ଖରାପ ଥିଲା। ଖୁବ୍ ଅୟସବାଜି ପିଲା ଥିଲା ସାର୍। କସ୍ତୁରୀକୁ ସବୁବେଳେ ମାରପିଟ କରୁଥିଲା ସାର୍। ଏମିତିକି ବାହାରୁ ଝିଅ ଆଣି ଘରେ ପୁରଉଥିଲା, ଆଉ କସ୍ତୁରୀ ଅପୋଜ କଲେ ତାକୁ ମାରପିଟ କରୁଥିଲା। ହଁ ସାର୍, କସ୍ତୁରୀ ପ୍ରେଗନେଣ୍ଟ ଥିଲା। ତା ପେଟକୁ ଗୋଇଠା ମାରି ମାରି ତା ଛୁଆଟାକୁ ନଷ୍ଟ କରିଦେଲା ସାର୍। ସେଟା ମୋଟେ ଭଲ ପିଲା ନଥିଲା ସାର୍।
ଠିକ୍ ଅଛି, ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିପାରେ।
ଆଜ୍ଞା।
Thank you.
ଆର୍ଣ୍ଣବର ପତ୍ତା ମିଳୁନଥିଲା, ଖାଲି ଯାହା ପୁଲିସ ଅନ୍ଧାରେ ବାଡ଼ି ବୁଲାଉଥିଲା। ପ୍ରାଥମିକ ତଦନ୍ତରେ କସ୍ତୁରୀର ସାନ ଭାଇ ଆଉ ପଡ଼ୋଶୀକୁ ପୁଲିସ ପଚରା ଉଚରା କରୁଥିଲା। ଆଉ ଠିକ୍ ଏଇ ସମୟରେ ପୁଲିସକୁ ମିଳିଥିଲା ଆର୍ଣ୍ଣବର କଲ୍ ଡିଟେଲ୍ସ ରେକର୍ଡ। ହେଲେ ଆଗକୁ ଦେଖିବା ଆର୍ଣ୍ଣବର ହତ୍ୟାକାରୀ କିଏ।
ପ୍ଲିଜ୍ ପ୍ଲିଜ୍ କସ୍ତୁରୀ ଦେବୀ, କିଛି କଥା ଲୁଚାନ୍ତୁନି। ଆପଣଙ୍କ ହଜବ୍ୟାଣ୍ଡ ଗାୟବ ହେବା ପଛରେ ଆପଣଙ୍କର ହାତ ଅଛି, ଆଉ ଯେଉଁଟା ପ୍ରୁଫ୍ ଆମ ପାଖରେ ଅଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ହିଁ ଗାୟବ କରିଛନ୍ତି ଆପଣଙ୍କ ହଜବ୍ୟାଣ୍ଡକୁ, ଆଉ ତାଙ୍କ ମୋବାଇଲ ସୁଇଚ୍ ଅଫ୍ର ଲୋକେସନ୍ ହେଉଛି ଆପଣଙ୍କ ଘର ଏରିଆ।
ତାଙ୍କ ମୋବାଇଲ ପଡ଼ିଛି ମେଲନ ପଡ଼ିଆରେ, ତା ମାନେ ସେ କ'ଣ ମୋବାଇଲ ସୁଇଚ୍ ଅଫ୍ କରି ବୁଲୁଥିଲେ?
ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କ ସହିତ ଭଲ ପଡ଼ୁନଥିଲା। କ୍ରାଇମ୍ର ଇଣ୍ଟେନସନ୍ କ୍ଲିଅର ଜଣାପଡ଼ିଯାଉଛି। ପ୍ଲିଜ୍ ପ୍ଲିଜ୍ କସ୍ତୁରୀ ଦେବୀ, କିଛି କଥା ଲୁଚାନ୍ତୁନି।
ମୁଁ ତାଙ୍କର ସବୁ ଅତ୍ୟାଚାର ସହିଯାଉଥିଲି ସାର୍, ସବୁ ଅତ୍ୟାଚାର ସହିଯାଉଥିଲି। ମୋ ପିଲାଟାକୁ ସେ ଗୋଇଠା ମାରିକି ନଷ୍ଟ କରିଦେଲେ ସାର୍। ମୋର ସେଇଦିନ ତାଙ୍କ ପ୍ରତି ଘୃଣାଭାବ ଆସିଯାଇଥିଲା। ମୁଁ ତାଙ୍କୁ ବାଟରୁ ହଟେଇଦେବା ପାଇଁ ପ୍ଲାନ୍ କରୁଥିଲି ସାର୍। ସେ ଖୁବ୍ କାମତୁର ମଣିଷ ଥିଲେ ସାର୍, ପଶୁ ପରି ଆଚରଣ ତାଙ୍କର।
ପରେ ମୁଁ ହିଁ ମାନସକୁ କଲ୍ କରି ଡାକିଥିଲି। ମୋ ମୁଣ୍ଡକୁ ମୁଁ ନିଜେ ଫଟେଇଥିଲି, ତାପରେ ତା ବଡିକୁ ନେଇ ଆମେ ସେଠି ଫୋପାଡୁଥିଲୁ ସାର୍।
ତୁମ ପ୍ରତି ଅତ୍ୟାଚାର ହେଇଛି ସେଇଟା ଠିକ୍, କିନ୍ତୁ ତମେ ଯେଉଁଟା କରିଛ ସେଇଟା ଭୁଲ। ତୁମେ ଚାହିଁଥିଲେ ଆଇନର ସାହାଯ୍ୟ ନେଇପାରିଥାନ୍ତ। ଚାଲ, ସେ ବଡ଼ି କୋଉଠି ପକେଇଛ ଦେଖେଇବ।
ହଁ ଚାଲ, ସେ ଟୋକା କୋଉଠି ଅଛି ଦେଖେଇବ।
ସବୁ କଷ୍ଟ ସହି ଯାଉଥିଲା କସ୍ତୁରୀ, କିନ୍ତୁ ସେଦିନ ଯେତେବେଳେ ତା ପେଟରେ ବଢ଼ୁଥିବା ସନ୍ତାନକୁ ତାର ସ୍ୱାମୀ ଅତି ନିର୍ଦ୍ଦୟ ଭାବରେ ନଷ୍ଟ କରିଦେଲା, ସେଇଦିନ ସବୁ ଧୈର୍ଯ୍ୟର ଅନ୍ତ ଘଟିଲା ଆଉ ସେ ପ୍ରତିଶୋଧ ପରାୟଣ ହୋଇ ଉଠିଲା। ନିଷ୍ପତ୍ତି ନେଲା ସ୍ୱାମୀକୁ ସବୁଦିନ ପାଇଁ ଶେଷ କରିଦେବ। କୋଲ୍ଡ ଡ୍ରିଙ୍କସରେ ବିଷ ମିଶାଇ ନିଜ ସ୍ୱାମୀକୁ ହତ୍ୟା କରିଥିଲା କସ୍ତୁରୀ। ଏକ ପରିତ୍ୟକ୍ତ ଜାଗାରୁ ଆର୍ଣ୍ଣବର ମୃତଦେହକୁ ଜବତ କରିଥିଲା ପୁଲିସ ଆଉ କସ୍ତୁରୀକୁ ବି ଗିରଫ କଲା। ହେଲେ ଏବେ ମାନସ ଫେରାର ରହିଛି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।